ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର ଗୋଲେଇ ଛକ ନିକଟରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ସପିଂ ମଲ୍ରେ ବୁଧବାର ରାତି ପ୍ରାୟ 3ଟା 30 ମିନିଟ୍ ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ 5ରୁ ଉର୍ଦ୍ଧ୍ୱ ଦୋକାନର ଆନୁମାନିକ 3 କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏହି ସପିଂ ମଲ୍ରେ ଦୁଇଟି ଭେରାଇଟି ଷ୍ଟୋର, କପଡ଼ା ଦୋକାନ, ଇଲେକ୍ଟ୍ରୋନିକ୍ସର ଫ୍ରିଜ୍, ମୋବାଇଲ ଓ ଟିଭି ଦୋକାନ ଆଦି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଘରଟି ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଖବର ପାଇବା ପରେ ବାମନଘାଟି ଉପଖଣ୍ଡର ସମସ୍ତ ଅଗ୍ନିଶମ ବିଭାଗର ଗାଡ଼ି ଆସି ଦୀର୍ଘ 5 ଘଣ୍ଟା ଧରି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ତେଣୁ ରାଇରଙ୍ଗପୁର ଉପଖଣ୍ଡର ପ୍ରଶାସନ ଓ ପୁଲିସ ପ୍ରଶାସନର ଉପସ୍ଥିତିରେ ସମସ୍ତ ଚେଷ୍ଟା ଜାରି ରହିଛି। ସେପଟେ ଏଭଳି ଭୟାବହ ଅଗ୍ନିକାଣ୍ଡ କେବେ ବାମନଘାଟି ଉପଖଣ୍ଡରେ ହୋଇନଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଏହି ଅଗ୍ନିକାଣ୍ଡରେ ରତନ ରାମ, ମନୋହର ରାମ, ଉମେଶ ରାମ, ଅଜୟ ରାମ ଓ ରିତେଶ ପ୍ରମୁଖଙ୍କ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି।
ବୁଲିକି ଦେଖିଲୁ, ସେତିକି ବେଳେ ଗୋଟିଏ ଦୋକାନ ମାତ୍ର ନିଆଁ ଲାଗିଥିଲା। ଫାୟାର ବ୍ରିଗେଡ଼ ଅଧା ଘଣ୍ଟା ଭିତରେ ପହଞ୍ଚି ଯାଇଥିଲା। 4:30 ଫାୟାର ବ୍ରିଗେଡ଼ ପହଞ୍ଚିଗଲା। କିନ୍ତୁ 4:30ରୁ ଫାୟାର ବ୍ରିଗେଡ଼ ଷ୍ଟାର୍ଟ କଲା ପରେ ଅଧା ଘଣ୍ଟା ଭିତରେ ପାଣି ସରିଗଲା। ପାଣି ସରିଲା ପରେ 5ଟା ବେଳେ ସରିଗଲା। ତାପରେ ଆଉ ଫାୟାର ବ୍ରିଗେଡ଼ ଆସିଲାନି। ଏକ ଘଣ୍ଟା ମଝିରେ ଗ୍ୟାପ୍ ହେଲେ, ଏକ ଘଣ୍ଟା ମଧ୍ୟରେ ସବୁ ଦୋକାନ ଆଗ ଲାଗିଗଲା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।